ସମୟ ଗଡ଼ିବା ସହ ବଦଳୁଛି ଯୁଗ, କିନ୍ତୁ ବଦଳି ନାହିଁ ପରମ୍ପରା। ଯୁଗ ଯୁଗ ଧରି ଆଜି ବି ପାଳନ ହେଉଛି ସାବିତ୍ରୀ ବ୍ରତ। ସୁଲକ୍ଷଣା ସଧବା ନାରୀଟିଏ ବର୍ଷକ ଭିତରେ ଏହି ଦିନଟିକୁ ଅପେକ୍ଷା କରି ବସିଥାଏ। ନିଜର ସ୍ୱାମୀକୁ ଆୟୁଷ୍ମାନ ଏବଂ ମଥାର ସିନ୍ଦୁରକୁ ଚିରଜାଜୁଲ୍ୟ କରିବା ନିମନ୍ତେ ଉପବାସ ରହି ଭଗବାନଙ୍କ ନିକଟରେ ପୂଜାର୍ଚ୍ଚନା କରି ପ୍ରାର୍ଥନା କରିଥାଏ। ସେଦିନ ଯେମିତି ସାବିତ୍ରୀଙ୍କର ପରାକାଷ୍ଠା, ପତିବ୍ରତା ପାଇଁ ପୂର୍ଣ୍ଣ ଜୀବନ ପାଇ ସାବିତ୍ରୀଙ୍କ ପାଖକୁ ଫେରି ଆସିଥିଲେ ସତ୍ୟବାନ, ସେମିତି ସବୁ ନାରୀମାନେ ଚାହାନ୍ତି ତାଙ୍କ ସ୍ୱାମୀ ସବୁବେଳେ ତାଙ୍କ ପାଖରେ ଥାଉ, ତା ମଥାର ସିନ୍ଦୁର ସେମିତି ଝଟକୁଥାଉ। ସାବିତ୍ରୀ ବିବାହିତା ମହିଳାମାନଙ୍କର ଶ୍ରେଷ୍ଠ ବ୍ରତ। ସ୍ୱାମୀଙ୍କର ଉତ୍ତମ ସ୍ୱାସ୍ଥ୍ୟ ଏବଂ ଦୀର୍ଘ ଜୀବନ କାମନା କରି ଜ୍ୟେଷ୍ଠ ଅମାବାସ୍ୟାରେ ନିଷ୍ଠାର ସହ ଏହି ବ୍ରତ ପାଳନ କରନ୍ତି ବିବାହିତା ମହିଳା। ପୁରାଣ ଅନୁସାରେ ସତ୍ୟବାନଙ୍କର ପତ୍ନୀ ସାବିତ୍ରୀଙ୍କର ଏକାଗ୍ରତା, ପବିତ୍ରତା ଏବଂ ଧର୍ମନିଷ୍ଠା ଆଗରେ ହାର ମାନିଥିଲେ ଯମରାଜ। କଠୋର ତପସ୍ୟା ଓ ପୂଜାର୍ଚ୍ଚନା କରି ସାବିତ୍ରୀ ନିଜ ସ୍ୱାମୀ ସତ୍ୟବାନଙ୍କୁ ମୃତ୍ୟୁ ମୁଖରୁ ଫେରାଇ ଆଣିଥିଲେ। ତେଣୁ ଜ୍ୟେଷ୍ଠ ଅମାବାସ୍ୟାରେ ସଧବା ସ୍ତ୍ରୀମାନେ ମା ସାବିତ୍ରୀଙ୍କୁ ସୁମାରଣା କରି ପୂଜାର୍ଚ୍ଚନା କରନ୍ତି। ତେବେ ହିନ୍ଦୁ ଶାସ୍ତ୍ରର ସେହି ପୌରାଣିକ କଥାକୁ ମନେ ପକାଇ ସ୍ୱାମୀଙ୍କ ଦୀର୍ଘ ଜୀବନ କାମନା କରି ପୂଜା କରୁଛନ୍ତି ବିବାହିତ ମହିଳାମାନେ। ରାଜ୍ୟର ବିଭିନ୍ନ ପୀଠରେ ସକାଳୁ ସକାଳୁ ପୂଜା କରିବାକୁ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ହାତରେ ଭୋଗ, ମନରେ ଉତ୍ସାହ ନେଇ ଦେବାଳୟକୁ ଯାଇଛନ୍ତି ସଧବା ନାରୀ। ନୂଆ ଶାଢ଼ୀ, ଶଙ୍ଖା ସିନ୍ଦୁର ଓ ଅଳତାକୁ ନେଇ ପୂଜାର୍ଚ୍ଚନା କରୁଛନ୍ତି। ଘରେ ଘରେ ବି ସାବିତ୍ରୀଙ୍କ ପ୍ରତିମା ଗଢ଼ି ବ୍ରତ କଥା ଗାଇ ପୂଜା କରୁଛନ୍ତି ସଧବା ନାରୀ। Bureau report, Sunstar TV.